କଣ କହିଲ? ତମେ ବି ପହଞ୍ଚିଗଲଣି?
ହଁ, ମୋ ଫୋନ ତ କାଇଁ ବାଜିଲାନି ଆଜି। ଆଉ ଗୋଟେ ପ୍ରୋବ୍ଲେମ ହେଇଯାଇଛି ବୋଧେ ଆଉ।
ସେଦିନ କହିଥିଲ ତମ ଜିନିଷ ଆଣିଛି।
ତମେ ଆଣିଛ? ତମେ କୋଉଠି?
ଆଚ୍ଛା, ଦାମିକା ଜିନିଷଟା ତ ମାଧୁରୀ ଦେଖିଦେଲା, ତାକୁ ନେଇଗଲା।
ମାଧୁରୀ? ସେ ମାଧୁରୀ କିଏ ସେ?
ମାଧୁରୀ ଦୀକ୍ଷିତ, ମାନେ ସିନେମା ହିରୋଇନ। ମତେ ସେ ଭାରି ଭଲ ପାଏ।
କଣ ହେଲା? ଯଦି ମାଧୁରୀ ତମକୁ ଭଲ ପାଉଛି, ତାହେଲେ ମୁଁ ଏଠୁ ଚାଲି ଯାଉଛି।
ନା, ତମେ ଚାଲିଗଲେ ପ୍ରିୟତମା, ବଞ୍ଚି ପାରିବିନି ମୁଁ ଜମା। ତମେ ବିଶ୍ୱାସ କର, ତମ କଥା ଭାବି ଭାବି ରାତି ସାରା ମୁଁ 8-10 ଖଣ୍ଡ ବାଥରୁମ୍ ଯାଉଛି।
ହେ ଭଗବାନ, ତମେ 8-10 ଥର ବାଥରୁମ କାହିଁକି ଯାଉଛ?
ସୁନ୍ଦର ବନର ଗହନ କଥା ଫୋନରେ କହିହେବନି। ତମେ କୋଉଠି? ଜଲ୍ଦି ମୋ ପାଖକୁ ଆସ।
ଓହୋ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ଟିକେ ବୁଦା ମୂଳେ ବସିଛି।
ଏଁ? ବୁଦା ପାଖରେ ବସିଛ? ସେଠି କଣ କରୁଛ?
ଓହୋ, ତଳକୁ ଦଉନ ଟିକେ, ମାନେ ସି କରୁଛି।
ଦେଖିକି ବସ, ଦଣ୍ଡ ସବୁ କାମୁଡି ଦବ।
ନାଇଁ, ସଇଲାଇ, ସଇଲାଇ, ସରିଗଲା, ସବୁ ସରିଗଲା। ହଁ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ତମ ପାଖରେ 2 ମିନିଟ୍ ଯାଇ ପହଞ୍ଚି ଯାଉଛି।
ଆରେ, ପୂର୍ବ ଦିଗକୁ ନା, ଯୋଉଠି ଦିଟା ସିମେଣ୍ଟ ଷଣ୍ଢ ଗରମ ହେଇ ଶୋଇଛନ୍ତି, ମୁଁ ବା ତା ମଝିରେ ଅଛି। ଜଲ୍ଦି ଆସ।
ମୁଁ କାହିଁ ଜାଣିପାରୁନି ତମେ କୋଉଠି। ହଉ, ଜମା ବ୍ୟସ୍ତ ହୁଅନି, ମୁଁ ତମ ପାଖରେ ଯାଇକି 2 ମିନିଟରେ ପହଞ୍ଚି ଯାଉଛି। ଯାଉଛି, ଫୋନ ରଖିଲି।
ଆଜି କି ଯୋଗରେ ରାତି ପାଇଲା କେଜାଣି, ଜିନିଷ କିଣି ପଇସା ଗଲା, ତା ସାଙ୍ଗକୁ ଗୋଇଠା ଚାପୁଡ଼ା ଫ୍ରିରେ ମିଳିଲା। ନା, ଆଉ ହବନି, ଶେଷ ଥର ପାଇଁ ପଚାରିଦେବା, ନହେଲେ ଆଜିଠାରୁ ଏ ଫୋନ ପ୍ରେମ ବନ୍ଦ। ଫୋନ ଲଗାଏ। ହ୍ୟାଲୋ, ତମେ ଏବେ କୋଉଠି?
ହ୍ୟାଲୋ, ମୁଁ କଥା କଣ କି, ଏଇ ଟିକେ ଚାର୍ଜ ବସଉଥିଲି।
ଚାର୍ଜ କରୁଛ?
ହଁ।
କଣ ଚାର୍ଜ କରୁଛ କି?
ଓହୋ, ଆମ ବ୍ୟାଟେରୀଟା ଟିକେ ଲୋ ହେଇଯାଇଛି, ତମକୁ ଖୋଜିକିରି କୋଉଠୁ ପାଇବି ଯେ, ସେଥିପାଇଁ ମୋବାଇଲଟା ସୁଇଚ୍ ଅଫ୍ ହେଇଯାଇଥିଲା, ସେଥିପାଇଁ ମୁଁ ଟିକେ ଚାର୍ଜ ବସଉଥିଲି। ତମେ ଜମା ବ୍ୟସ୍ତ ହୁଅନି, ମୁଁ ତମ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚି ଯାଉଛି।
ହଉ, ଆସ, ଜଲ୍ଦି ପହଞ୍ଚ।
ଏଇ ଗଲି।
ଏ ପୂର୍ବ ଦିଗକୁ ନା, ମୁଁ ଏଇଠି ଠିଆ ହେଇଛି। ଦେଖ, ଯୋଡ଼େ ଘର ସିମେଣ୍ଟ ଷଣ୍ଢ ଶୋଇଛନ୍ତି, ମୁଁ ତା ମଝିରେ ଠିଆ ହେଇଛି। ଜଲ୍ଦି ଆସ। ଫୋନ ପ୍ରେମ ଏତେ ସାଂଘାତିକ, ମାଡ଼ ବି ଖାଇବାକୁ ପଡ଼େ ନା। ଆସୁ ମଲ୍ଲିକା, ଏକାଥରକ ଆଜି ବାହାଘର ଡେଟ୍ ଫିକ୍ସ କରିଦେବା।
ହାଏ।
ହାଏ। ମାତାଲି, ତୁ ଏଠି କଣ କରୁଛୁ?
ହେଲେ ମନୁଆ ଭାଇ, ତୁ ଏଠି କଣ କରୁଛୁ?
ନାଇଁ, ମାନେ ମୋ ମାଉସୀ ଝିଅକୁ ଦେଖା କରିବାକୁ ଆସିଥିଲି।
ଏଇ, ମନୁଆ ଭାଇ, ତମ ମାଉସୀ ଝିଅ କଣ ଦେଖା ହେଲା?
ହଁ, ଦେଖା ହେଲା।
ମନୁଆ ଭାଇ, କହିଲୁ, ତୋ ମାଉସୀ ଝିଅ ତୋ ପାଇଁ କଣ ଆଣିଥିଲା?
ମୋ ଲାଗି କଣ ହେଲା ମୁଁ ତୋତେ କାଇଁ କହିବି?
କଣ କହିଲେ କଣ ସରିଯାଉଛି ନା କଣ? କାଇଁ କହିବୁନୁ?
ନା, ଦେଖେଇ ହବନି।
ଦେଖା କହୁଛି, ଦେଖା କଣ ଆଣିଥିଲା।
ହବନି।
ଦେଖା କହୁଛି। ଦେଖେଇବୁ ତାହେଲେ ତୁ ବାଟ ଯା, ମୁଁ ତୋ ସାଙ୍ଗରେ କଥାବାର୍ତ୍ତା ହେବିନି, ତୋର ମୋର କଟି। ମନୁଆ ଭାଇ, ଦେଖା।
ରେ, ଯିବୁ କୁଆଡ଼େ ତୁ? ଆଜି ଧରା ପଡ଼ିଛି ବେଇ ମୂଳା ମହାନ୍ତିକି ପୁଣି ହାରକିଲେ।
କଣ ହାରିକିନି? ସେଇଟା କଣ ବା?
ହଁ, ଇଏ ମନୁଆକୁ ତୁ ନିରଳା ଜାଗାରେ ଦେଖା କରିବାକୁ ଆଇଥିଲୁ।
ହଁ।
ହଁ।
ମୁଁ ପୁଣି ମାତାଲିକୁ ଭଲ ପାଇବି? ମୋ ଦିନ ଯାଉନି।
ଆଉ ମୁଁ ପୁଣି ମନୁଆ ଭାଇକି ବାହା ହେବି, ମୋର ରାତି ସରୁନି।
ହଁ ହିରେ, ତମ ଦି ଜଣଙ୍କ ଭିତରେ ଯଦି ଠସ ଠାସ ନାହିଁ, ହିରେ, ଏଇ ନିରଳା ଜାଗାରେ କଣ କରୁଥିଲ?
ଆରେ, ମୁଁ ବା ମୋ ମାଉସୀ ଝିଅକୁ ଦେଖା କରିବାକୁ ଆସିଥିଲି।
ହିରେ, ତୋ ମାଉସୀ ଝିଅକୁ ଦେଖା କରିବାକୁ ଆଇଦେଲୁ? ହିରେ, ତୋ ମାଉସୀ ଝିଅ କଣ ଆମେରିକା ଯିବ ନା କଲମ୍ବିଆ ଯିବ ଯେ ତୋତେ ଦେଖା କରିବାକୁ ଆଇଥିଲା ଆଉ ତୋ ପାଦ ଧୂଳି ନେଇ ସାଙ୍ଗେ ସାଙ୍ଗେ ପଳେଇଲା?
ସେ ନାମ୍ବିଆରୁ ଫେରିଲା ତ ମୋ ପାଇଁ ଗିଫ୍ଟ ଆଣିଥିଲା।
ହଁ।
ନାମ୍ବିଆ?
ଇଏ ନାମ୍ବିଆରୁ ଆଇଥିଲା ଗିଫ୍ଟ?
ମୁଁ ଟିକେ ଜାଣିଛି।
କିଏ ଦେଖେଇଲୁ, ଦେଖେଇଲୁ।
ନା, ଦେଖେଇ ହବନି।
ଗିଫ୍ଟ ଆଣିଛି ତୋ
ନାଇଁ, ଦେଖେଇ ହବନି।
ଏ ମନୁଆ ଭାଇ।
ନା।
ହଁ।
ମନୁଆ ଭାଇ, ଆଉ କାଇଁ ଦେଖଉନ ଯେ? ମନୁଆ ଭାଇ, ତମେ ଦେଖ ଦୂର ମଉସାକୁ। ଏ ତ ଆମେ ଯୋଉ କାମରେ ଆଇଥିଲେ, ସେ ତମକୁ ଅଲଗା ସନ୍ଦେହ କରୁଛି, ତା ସନ୍ଦେହ ତୁଟିଯିବ।
ନାଇଁ ଲୋ ମାତାଲି।
କଣ ମାତାଲିଆ?
ଦେଖେଇଦେଲେ ୟାର ସନ୍ଦେହ ପଡିଯିବ ଏଇ ବୁଢାର।
ଆରେ, ସେ ଜାଣିବ ଆମେ ନିଜ ବ୍ୟକ୍ତିଗତ କାମରେ ଏଠିକି ଆସିଥିଲେ, ଦେଖେଇ ଦେ।
ସେ ବା ମିଛକୁ ସତ ବୋଲି ଭାବିବ।
ମନୁଆ, ହଁ, ଦେଖେଇ ଦେ ନା, ଦେଖେଇ ଦେ, କଣ ଧରିଛୁ ଟିକେ ଦେଖାଲ, ଟିକେ ଦେଖା। କଣ ତୋ ଭଉଣୀ କଲମ୍ବିଆରୁ ନାମ୍ବିଆରୁ ଧରିକି ଆଇଛି, ଟିକେ ଦେଖା।
ଏ ମନୁଆ ଭାଇ, ଆରେ ଦେଖୁନୁ, କାଇଁ ଠିଆ ହେଇଛୁ କହିଲୁ?
ରେ ମନୁଆ, ତୋ ଭଉଣୀ କଣ ନାମ୍ବିଆରୁ ଏଇଟା ଫ୍ରିରେ ଧରିକି ଆଇଥିଲା? ଆଁ? ତୋ ମାଉସୀ ଝିଅ ଏଇଟାକୁ ନାମ୍ବିଆରୁ ଧରିକି ଆଇଛି ଫ୍ରିରେ ନା?
ହେ, ଏ ମୂଳା ମଉସା, ଏ କଥା କଣ କି?
ହଲ।
ଏ ତା ମାଉସୀ ଝିଅ ନା, ଇଏ ଭୁଲରେ ଆକୁ ଦେଇ ଦେଇଛି। ଇଏ ଜିନିଷ ତାଙ୍କ ଦରକାର ନାହିଁ, ଏଇଟା ମୋ ଦରକାର, କାହିଁକି ନା ମୋର ପୁରା ଫାଟିଗଲାଣି।
ହେ ବେ, ତୋର ମାସକୁ କେଇଟା ଫାଟୁଛି କିଲୋ?
କଣ? ଆରେ, ମୁଁ ଦେଖୁଛି ତମ ଢାଳ ବଡ, ପାଣି କମ।
ଏ ନାଇଁ ଲୋ, ମୋର ପାଣି ଅଧିକା, ଢାଳ କମ।
କାଇଁ, ତମେ ତ ମାଛ କେତେ ଦେଇ ପକେଇଥିଲ, ଏତେ କଥା କାଇଁ କରୁଛ?
ହିରେ ମନୁଆ।
କାଇଁ କରୁଛ ବା?
ହେଇଟା ଦେ।
ନା।
ଇରେ ଦେ, ତୁ ହେଇଟା କଣ କରିବୁ?
ପିନ୍ଧିବି।
ଇରେ ମନୁଆ।
ପିନ୍ଧିବି।
ନାଇଁ ରେ, ମୁଁ ଯାହା ଦେଖୁଛି ୟା ଭିତରେ କଣ ତୋର ପରିବର୍ତ୍ତନ ହେଇଗଲାଣି ନା କଣ?
ହେଇଯିବାର ସମ୍ଭାବନା ଅଛି।
କଣ କହୁଛୁ କି ରେ? ତୋର ଆ ଭିତରେ ପରିବର୍ତ୍ତନ ହେଇଯିବାର ଅଛି? ହଁ, ଏଠି ଅନାଇଲୁ, ଯଦି ତୁ ଏଇଟା ମତେ ନ ଦବୁ, ଏଇ ନୁଗା ଏମଏଲଏ ସାରଙ୍କୁ ଯାଇକି କହିବି ଯେ ତମେ ମାତାଲିକି ତୁ ନିରଳା ଜାଗାରେ ଆଉଁ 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 ହଉଥିଲା।
ସତ ସତ କେମିତି କହିବୁ?
ଏ ଶଳା ମିଛ କଥା। ଇଲୋ ମାତାଲି, ଏଠି କଣ ଚାଲିଥିଲା ସତ କଥା ଟିକେ କହିଲୁ।
ମୂଳା ମଉସା।
ହଲୋ।
ଇଏ ମନୁଆ ଭାଇ ମତେ ଏଠିକି ଡାକିକିରେ।
ଏ କାନ୍ଦେଲା, କାନ୍ଦେଲା, କାନ୍ଦେଲା ଲୋ, କାନ୍ଦେଲା ଲୋ, କାନ୍ଦେଲା ଲୋ। ଏ ମନୁଆ ରେ, ଏଇଟା ଦେ।
ନେ ରେ ନୁଗୁରା ନେ।
ଦେ। ମାତାଲି, ଆଉ କାନ୍ଦେନା ଲୋ।
ନା, ମୁଁ ଆଉ କାନ୍ଦିବି କାହିଁକି?
କାନ୍ଦେନା, ମୁଁ ତୋ ପାଇଁ ଧରିକି ଆଇଲି ବା ଏଇଠି।
ସତରେ?
ନେଲେ, ମୁଁ ତୋ ପାଇଁ ଧରିକି ଆଇଲି।
ମୂଳା ମଉସା।
ଓଲୋ।
ମୋ ପାଖକୁ ଟିକେ ଆସୁନା।
ଯାଉଛି ଲୋ।
ଏ ଆସ ବା।
ଓଲୋ।
ଏଠି ମୂଳା ମଉସା।
ଓଲୋ।
ସତରେ?
ହଁ।
ତମେ କେତେ ଭଲ।
ଏ ମା, ମତେ ଟିକେ କରିଦେ ଗେଲ।
ସେଦିନ ମଲ୍ଲିକା ପାଇଁ ଆଣିଥିଲି, ମାତାଲି ନେଇଗଲା। ଆଜି ଆଣିଥିଲି, ତାକୁ ବି ମାତାଲି ନେଇଗଲା। ତାମାନେ କଣ ମୋ ମଲ୍ଲିକା ଭାଗ୍ୟରେ ଏ ଜିନିଷ ପିନ୍ଧିବାର ଯୋଗ ନାହିଁ?
ଅଧାରେ ମୋ ନିଦ ଭାଙ୍ଗେ, ତୋ ଆଶା ତୋ ଲାଜ ତୋ ଇଶାରା।
ଆଖି ଝରକା ଖୋଲିଲେ ଦିଶେ ତୋ ଛାଇ, ତୋ ଛବି, ତୋ ଚେହେରା।
ରାତି ଅଧାରେ ମୋ ନିଦ ଭାଙ୍ଗେ, ତୋ ଆଶା ତୋ ଲାଜ ତୋ ଇଶାରା।
ତୁ ହସିଦେଲେ ରଙ୍ଗ ଝରେ, ତୁ ଛୁଇଁଦେଲେ ଋତୁ ଫେରେ। ତୁ ହସିଦେଲେ ରଙ୍ଗ ଫେରେ, ତୁ ଛୁଇଁଦେଲେ ଋତୁ ଫେରେ।
ସବୁ ଋତୁ ଲାଗେ ଫଗୁଣ ଫଗୁଣ।
ତୁ
ମୁଁ ଆଉ ତୁ
ମିଶିଗଲି ହେଇଗଲା ପ୍ରେମ।
ମିଶିଗଲି ହେଇଗଲା ପ୍ରେମ। କହୁଥିବୁ କହୁଥିବି ତୋ କଥା ମୋ କଥା ନୁହେଁ ଅଲଗା।
ଚାଲୁଥିବି ମୁଁ ତୋ ହାତ ଧରି, ତୋ ବାଟ ମୋ ବାଟ ନୁହେଁ ଅଲଗା।
କହୁଥିବୁ କହୁଥିବି ମୁଁ ତୋ କଥା ମୋ କଥା ନୁହେଁ ଅଲଗା।
ଚାଲୁଥିବି ମୁଁ ତୋ ହାତ ଧରି, ତୋ ବାଟ ମୋ ବାଟ ନୁହେଁ ଅଲଗା।
ତୋ ପାଦ ତଳେ ଚଉପତି, ସେଇ ପାଦ ତାର ଫୁଲ ଫୁଟି। ସେଇ ପାଦ ତଳେ ଚଉପତି, ସେଇ ପାଦ ତାର ଫୁଲ।
ପ୍ରେମ ତୋର ବାସୀ ଚନ୍ଦନ ଚନ୍ଦନ।
ତୁ ଆଉ ମୁଁ ମିଶିଗଲେ ହେଇଗଲା ପ୍ରେମ।
ମିଶିଗଲି ହେଇଗଲା ପ୍ରେମ।
ମିଶିଗଲେ ହେଇଗଲା ପ୍ରେମ। ମିଶିଗଲେ ହେଇଗଲା
ପ୍ରେମ।
ମିଶିଗଲେ
ହେଇଗଲା ପ୍ରେମ।
ମୋ କଥା ଟିକେ ଶୁଣ।
ହେ, କାହିଁକି ମୀରା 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 ହଉଛ? ଥରେ ତ କହିଲି ମୁଁ ରୋଷେଇ କରିପାରିବିନି, କାହିଁକି ମତେ ବାଧ୍ୟ କରୁଛ? ମୁଁ ପଚାରୁଛି, କାହିଁକି ବାଧ୍ୟ କରୁଛ?
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
କଣ ବୁଝିବି?
ବାପା ବୋଲ ସାରି ଆସିବା ପରେ 50,000 ଟଙ୍କା ଦେଇଥିଲେ, ପୁଣି ସେ ଟଙ୍କା ତାଙ୍କୁ ଜଗା ଦେଇଥିଲା। ଏବେ କିଛି ଦିନ ପାଇଁ ସେମାନଙ୍କ ମନେ ନେଇ ଆମକୁ ଚଳିବାକୁ ପଡ଼ିବ। ମୋ କଥା ମାନ, ରୋଷେଇ କରିଦିଅ।
ଟଙ୍କା 50,000 ଦେଇଦେଇଛନ୍ତି, କଣ ଏମିତି ମହାପୁଣ୍ୟ କାମ କରିଦେଇଛନ୍ତି? ଯୋଉ ତ ଟଙ୍କା ଦେଇଛନ୍ତି, ସେ ତାର ଧାର ସୁଝିବା ପାଇଁ ନିଅଣ୍ଟ।
ତଥାପି ଥରେ ବୁଝିବାକୁ ଚେଷ୍ଟା କର।
ଥରେ ତ କହିଲି ମୁଁ ରୋଷେଇ କରିପାରିବିନି। ତମର ଯଦି ରୋଷେଇ କରିବା ପାଇଁ ଏତେ ଇଚ୍ଛା ଅଛି, ଯାଅ ହାଣ୍ଡି ଡେକ୍ଚି ଧରି ରୋଷେଇ କରିବ। ଶୁଣ, ତମେ କାଲି ରାତିରେ ଯୋଉ ଡ୍ରିଙ୍କ୍ସ କରି ଆସି ତମେ ଯୋଉ ମୋ ସହିତ ଦୁଷ୍ଟାମି କଲ ନା, ମୋ ଦେହ ହାତ ପୁରାପୁରି ଦରଜ। ଦେଖ, ମୁଁ ଜମା ବି ରୋଷେଇବାସ କରିପାରିବିନି।
ଦରଜ ହେଉଛି ଟି?
ହଁ।
ଏଇ ଆସିଲ, ଏଇଠି ବସିଲ।
ବସିବି।
ଦି ଚାରି ଥର ଚିପି ଦେଲେ ଦେହରୁ ଝାଳ ବାହାରି ପଡ଼ିବନି? ରୋଷେଇକି ଡରୁଛ କଣ? ପାହାଡ଼ ଚଢ଼ିବାକୁ ଇଚ୍ଛା ହବ ବା।
ଏଇ, କଣ କହିଲ? କଣ କହିଲ? ତମେ ମୋ ଗୋଡ଼ ହାତ ଘଷିଦବ?
ତମେ କଣ ସ୍ତ୍ରୀ ଧର୍ମକୁ ବାପରେ ମତେ ଗାଧେଇ ଦବ ନା କଣ? ମାନେଟା ହଉଛି, ଯଦି ତମ ବାପା ବୋଉ ହାବୁଡ଼ରେ ପଡ଼ିଗଲେ ନା, ମତେ ନିନ୍ଦା ଅପବାଦରେ ପୁରାପୁରି ପୋତି ଦେବେ। ହଁ, ଏଇ ଶୁଣିଲ, ଶୁଣିଲ, ହେଇଠି ସେ ଟୋକା ଯାଉଛି, ତାକୁ କହୁନ ମୋ ଗୋଡ଼ଟାକୁ ଘଷି ଦବ।
ପ୍ରସ୍ତାବଟା ମନ୍ଦ ନୁହେଁ। ଏଇ ଶୁଣ।
ମତେ ଡାକିଲୁ?
ଚୁପ୍! ଡାକିଲୁ ନୁହେଁ ଆଜ୍ଞା, ଡାକିଲ ବୋଲି କହ। ଏଠିକି ଆସ।
କୁହନ୍ତୁ ବାବୁ।
ମୀରାର ଟିକେ ଗୋଡ଼ ହାତ ବିନ୍ଧାବିନ୍ଧି କରୁଛି, ତାକୁ ଟିକେ ମୋଡ଼ିଦେଲୁ।
ନାଇଁ ବାବୁ ନାଇଁ, ଭୁଲ ହେଇଯିବ, ପୁରାଣ ଭୁଲ ହେଇଯିବ, ସମ୍ପର୍କର ମାନେଟା ବଦଳିଯିବ, ଓଲଟିଯିବ ପୃଥିବୀ। ଆକାଶର ସମସ୍ତ ଗ୍ରହ ନକ୍ଷତ୍ର ଗୁଡାକ ପରସ୍ପର ମଧ୍ୟରେ ମାଡ଼ ହେଇ ନିଆଁ ବର୍ଷା କରିବେ।
ଚୁପ୍ କର। ଭଲେ ଭଲେ କହୁଛି, ମୋ ଗୋଡ଼ ଘଷ।
କଣ ମାରିବେ ବୋହୂ? ବୋହୂ, ସତରେ ହେଉ କି ମିଛରେ ହେଉ, ଧର୍ମ ଆମକୁ ଭାଇ ବୋହୂ ଦେଢ଼ଶୁର ଆସନ ଦେଇଛି। ସେ ଧର୍ମର ସମ୍ପର୍କକୁ ଖାଲି ମୁଁ ନୁହେଁ, ତମେ ବି ନୁହେଁ, ସ୍ୱୟଂ ଭଗବାନ ଆସିଲେ ବି ବଦଳାଇ ଦେଇପାରିବେନି। ତେଣୁ ତମ ଗୋଡ଼ ଘଷି ଦେବା କଥା କହି ନିଜେ ପାପ କରନି କି ମତେ ମହାପାପର ଭାଗିଦାର କରନି। ମୁଁ ଆସୁଛି।
ଏଇ, ଠିଆ ହ ସେଠି। ମୁଁ ତତେ କହୁଛି ମାନେ ତୁ ମୀରାର ଗୋଡ଼ ଘଷିବୁ, ଆଉ ତା ନହେଲେ ଏ ଘରୁ ବାଡ଼େଇ ବାଡ଼େଇ ତତେ ବିଦାୟ କରିଦେବି।
ଆରେ, ବଡ ଭାଇକୁ ଏମିତି ପ୍ରସ୍ତାବ ଦେବା ପୂର୍ବରୁ ତୁ ଟିକେ ମୂକ ହେଇଗଲୁନୁ?
ବାପା!
ଏ କୁଳାଙ୍ଗାର, ଜଗା ହଉଛି ତୋର ବଡ ଭାଇ, ତୋ ସ୍ତ୍ରୀର ଦେଢ଼ଶୁର। ଦେଢ଼ଶୁର ଭାଇ ବୋହୂର ସମ୍ପର୍କ କଣ ତୁ ଜାଣିନୁ? ଏଇ ରତ୍ନ ସିଂହାସନ ଉପରେ ବଡ ଭାଇ ବଳଭଦ୍ର ବସନ୍ତି ବୋଲି ପରା ଲକ୍ଷ୍ମୀ ମା ଲକ୍ଷ୍ମୀ ନିବାସରେ ରହନ୍ତି।
ବୁଝିଲ ବାପା, ମେଡିକାଲରେ ରହି ରହି ଆପଣ ପୁରାପୁରି ମୁଣ୍ଡ ଖରାପ ହେଇଗଲାଣି। ଆରେ ବଳରାମ ଜଗନ୍ନାଥ ନିଜ ଭାଇ ବୋଲି ସିନା ସମ୍ମାନ ଦଉଥିଲେ, ଏଇଟା ଆମ କୂଳର ନା ରକ୍ତର? ମୁଁ କହୁଛି ମାନେ ଏ ଜଗା ହିଁ ମୋ ଗୋଡ଼ ଘଷିବ।
ଦେଢ଼ଶୁରର ନାଁ ତୁଣ୍ଡରେ ଧରୁଛ, ଧର୍ମ ସହିବନି, ଧର୍ମ ସହିବନି ତ।
ବାପା, ମୋ ସ୍ତ୍ରୀକୁ ଅଭିଶାପ ଦେଉଛ? ତମେ ବାପା ନା ବେଇମାନ? ବାପା!
ତୁ ଏ କଣ କରୁଛୁ ରେ? ବାପାଙ୍କ ଉପରକୁ ହାତ ଉଠେଇଦେଲୁ? ଏ ମନୋଜ, ଆରେ କାହିଁକି ତୁ ଏ ଭୁଲ କଲୁ? ଯା, ବାପାଙ୍କ ଗୋଡ଼ ଧରି ଭୁଲ ମାଗିବୁ, ଯା। ଆରେ
ଶୁଣ, ସେ ଚିକଣ କଥା ଛାଡ଼ି ମୋ ସ୍ତ୍ରୀର ଗୋଡ଼ ଘଷ, ଆଉ ନହେଲେ ମୁଁ ପୁଣି ଥରେ ଏ ଘର ଛାଡ଼ି ଚାଲି।
ଆରେ ଯାଉନୁ, ତୋତେ କିଏ ଅଟକେଇକି ରଖିଛି? ଆରେ ଯା।
ଠିକ ଅଛି।
ବାହାରି ଯା ମୋ ଘର ଭିତରୁ।
ମୁଁ ଏବେ ଏ ଘର ଛାଡ଼ି ଚାଲିଯିବି।
ନାଇଁ ରେ ମନ, ଏ ଘର ଛାଡ଼ି କୁଆଡ଼େ ଯାନା। ମୁଁ ବୋହୂ ମାଙ୍କ ଗୋଡ଼ ଘଷି ଦବାକୁ ରାଜି।
ଆରେ ଏ ଜଗା, ଏ ଆରେ ତୁ ବଡ ବୋହୂଙ୍କର, ତୁ ବୋହୂ ମାଙ୍କ ଗୋଡ଼ ଘଷି ପାରିବୁନୁ ରେ?
ବାପା, ତମେ ବୁଝୁନ କାହିଁକି? ବୋହୂ ମାଙ୍କର ଗୋଡ଼ଟା ନ ଘଷିଲେ ଏ ଘରର ସମସ୍ୟା ଗୁଡାକ ବଢିଯିବ।
ଏ ସବୁ ସମସ୍ୟାର ସମାଧାନ ମୁଁ କରିବି, କାହିଁକି ନା ଏ ଘରର ମୁରବୀ ହଉଛି ମୁଁ।
ତମେ ସବୁ ସମସ୍ୟାର ସମାଧାନ କରିବ ମାନେ?
ବୋହୂମା, ତମକୁ ଯୋଉଦିନ ବେଦୀରେ ବସେଇ ବାହା କରି ନେଇ ଆସିଥିଲି, ସେଦିନ ମୁଁ ତମ ବାପା ମାନେ ମୋ ସମୁଦି ମାଧବ ମହାପାତ୍ର, ତାକୁ ମୁଁ କଥା ଦେଇଥିଲି, ମୁଁ ତମକୁ ବୋହୂ କରି ନୁହଁ, ଏ ଘରର ଝିଅ କରି ନେଇ ଆସିବି ବୋଲି। ତେଣୁକରି ଆଜି ମୁଁ ତମକୁ ଶ୍ୱଶୁର ହିସାବରେ କହୁନି, ମୁଁ ତମକୁ ଗୋଟେ ବାପ ହିସାବରେ କହୁଛି। ଏ ଝିଅ, ଆରେ ତୋ ଗୋଡ଼ ଦେଖା ମୁଁ ଘଷି ଦେବି।
ନା, ମୁଁ ଜିଦ୍ କରିଛି ମାନେ ସେ ଜଗା ହିଁ ମୋ ଗୋଡ଼ ଘଷିବ।
ହଁ, ମୁଁ ତମ ଗୋଡ଼ ଘଷିବି। ବାପା, ତମେ ଆଖି ବୁଜି ଚୁପ୍ ହେଇ ସହିଯାଅ ବାପା। ବୋହୂ ମାଙ୍କର ଗୋଡ଼ଟା ନ ଘଷିଲେ ଘରରେ ସମସ୍ୟା ଗୁଡ଼ାକ ବଢିଯିବ। ବାପା, ତମକୁ ମୋ ନିଷ୍ପତ୍ତିକି ମାନି ନେବାକୁ ପଡ଼ିବ, ତମକୁ ମୋ ନିୟମ।
ମୁଁ ଠାକୁର କରି ରଖିବା ପାଇଁ ଆଣିଥିଲି, ହେଲେ ତୁ ତ ତୁଠପୁତ୍ର ହେଇଗଲୁ କାହିଁକି ଏଇ ଅମଣିଷ ମାନଙ୍କ ପାଇଁ?
କଣ କହିଲୁ? ମୁଁ ଅମଣିଷ?
ଅମଣିଷ ନୁହେଁ, ତୁ କଣ ମଣିଷ? ଆରେ, ତମମାନଙ୍କ ଦେହରେ ଯଦି ମଣିଷର ଗନ୍ଧ ଥାନ୍ତା, କାଲି ଯାହାକୁ ବଡ ଭାଇ ଡାକି ହଜାର ହଜାର ଟଙ୍କା ଗଣି ନଉଥିଲୁ, ଆଜି ସେଇ ବଡ ଭାଇକି ତୋ ସ୍ତ୍ରୀର ଗୋଡ ଘଷିବାକୁ କହିନଥାନ୍ତୁ।
ମୁଁ ଜାଣିଛି ପରା, କଥାଟାକୁ ନେଇ ତମେ ସେଇଠି କେଚି ଦବ। ଟଙ୍କା 50,000 ଦେଇଦେଇଛି ବୋଲି କଣ ଦେଢଶୁର ଭାବି ମୁଁ ତାକୁ ପୂଜା କରି ପୂଜା
କରିବା ଉଚିତ, କାହିଁକି ନା ସେ ତମ ପାଇଁ ଦେବତା। ସେ ଯଦି ଟଙ୍କାଟା ଦେଇନଥାନ୍ତା, ତାହେଲେ ତମର ଏ ଅଯୋଗ୍ୟ ସ୍ୱାମୀ ବାକି ଟଙ୍କା ପାଇଁ ଛକ ବଜାରରେ ବନ୍ଧା ହେଇଥାନ୍ତା।
କୋଉ ଗୋଟେ ପର ମଣିଷ ପାଇଁ ତମେ ଆମକୁ ଏମିତି କଦର୍ଯ୍ୟ ଭାଷା କହିପାରୁଛ କେମିତି?
ଚୁପ୍ କର, ଚୁପ୍ କର କହୁଛି। ଜଗାକୁ ପର ବୋଲି ଭାବି ତୁ ଆମର ନିଜର ହବାକୁ ଚେଷ୍ଟା କର, କାହିଁକିନା ଆମେ ଭଲସେ ଜାଣି ସାରିଲୁନି ଆମ ପାଇଁ କିଏ ପର ଆଉ କିଏ ନିଜର।
ହଁ ବା, ଆମେ ଭଲ ଭାବରେ ଜାଣିସାରିଛୁ ଆମେ ତମ ପାଇଁ ପର।
ଓ, ଚୁପ୍ କର କହୁଛି। ତମ ଭଳି ସଂସ୍କାରହୀନା ବୋହୂ ମୁହଁରୁ ମୁଁ ଆଉ ପଦେ କଥା ଶୁଣିବାକୁ ଚାହୁଁନି।
ମୁଁ ବି ଆଉ ପୁନରାବୃତ୍ତି କରିବା ପାଇଁ ଚାହୁଁନି।
ଏ, ଚୁପ୍ ରୁହ କହୁଛି। ତମକୁ ସାବଧାନ କରିଦଉଛି, ତମେ ଦି ଜଣ ଭବିଷ୍ୟତରେ ଯଦି କିଛି ଅଘଟଣ ଘଟାଅ, ଏ ଘଟଣାର ପୁନରାବୃତ୍ତି କର, ମୁଁ ତାହେଲେ ତମକୁ ଛାଡ଼ିବିନି କହୁଛି।
ଶୁଣ, ଦେଖିନଥିବା ଭବିଷ୍ୟତ ପାଇଁ ମୁଁ ବି ପୁନରାବୃତ୍ତି କରିବା ପାଇଁ ଚାହୁଁନି, କାହିଁକି ନା ମୁଁ ମୀରା, ଆନ୍ଧ୍ରାରୁ ଓଡ଼ିଶା ବିହାରୀ ସୁନ୍ଦରୀ। କାଇଁ, ମୁଁ କଣ ସୁନ୍ଦରୀ ନୁହେଁ? ଅଣ୍ଟା କରି କଣ ଛିଡ଼ା ହେଇଛ? ଆସ ମୋ ସାଙ୍ଗରେ।
ହେଇଗଲା ମନ ଶାନ୍ତି। ପାଇଗଲୁ ସରଳ ହବାର ଫଳ, ପାଇଗଲୁ।
ଫଳଟା ମୋ ପାଇଁ ଯେତେ କଟା ହେଲେ ବି ମୁଁ ସହିଯିବି ଲୋ ବୋଉ, ହେଲେ ମୋ ପାଇଁ ମୋ ବାପା ବୋହୂ ମାଙ୍କ ଗୋଡ଼ ଘଷିବେ, ସେ କଥା ମୁଁ ସହିପାରିବିନି ଲୋ, ସହିପାରିବିନି।
ମାନସ, ଏ ଝିଅ କିଏ? ବାହା ବେଶରେ ତୋ ସହିତ ସେ ପୁଣି ଏଠି କାହିଁକି ଆସିଛି?
ଏ ହେଉଛି ମୀନାକ୍ଷୀ, ବିଧାୟକ ମୀନକେତନ ମହାକୁଡ଼ଙ୍କ ଭଉଣୀ। ମୁଁ ଆଜି ମନ୍ଦିରରେ ବିବାହ କରିଛି।
ଏଇ, ତତେ ଟିକେ ଲାଜ ଲାଗୁନି? ଆମେ ବୁଢା ବୁଢୀ ଦିଟା ଏ ଘର ଭିତରେ ଅଛୁ, ଅଥଚ ତୁ ମନ୍ଦିରରେ ବାହା ହେଇ ସିଧା ବୋହୂକୁ ଘରକୁ ନେଇ ଆସିଲୁ।
ସେ ତ କିଛି ଖରାପ କରିନି। ତାପରେ ଯୋଗ୍ୟ ପୁଅ ପାଇଁ ତମେ କଣ କନ୍ୟାଟା ଠିକ କରିପାରିଥାନ୍ତ?
ମମତା, ମୁଁ ଭୁଲି ଯାଇଥିଲି ଯୁଗଟା ବଦଳି ଯାଇଛି ବୋଲି। ମମତା, ଆଜିକାଲିର ଏ ପୁଅ ଝିଅମାନେ ବାପ ମାଙ୍କୁ ପଚାରି କାମ କରିବାର ଯୁଗଟା ବଦଳି ଯାଇଛି। ଏଣିକେ ପିଲାମାନଙ୍କର ହିସାବ ନିକାଶ ଆମେ ବାପ ମା ମାନେ ରଖିପାରିବା ନାହିଁ, ଆଉ ଆମ ବାପ ମା ମାନଙ୍କର ହିସାବ ନିକାଶ ଏ ପିଲାମାନଙ୍କ ପାଖରେ ରହୁଛି। ଆଉ ପିଲାମାନେ କେତେ ଟଙ୍କା ରୋଜଗାର କରୁଛନ୍ତି ସେ କଥା ଆମେ ବୁଢ଼ା ବୁଢ଼ୀ ଜାଣିପାରିବାନି, ହେଲେ ଆମେ ବୁଢ଼ା ବୁଢ଼ୀ ଦି ଜଣ କେତେ ଟଙ୍କା ପେନସନ ପାଉଛେ ସେ କଥା ପିଲାମାନେ ହିସାବ ରଖିଥାନ୍ତି। ଯୁଗଟା ବଦଳି ଯାଇଛି ମମତା, ଯୁଗଟା ବଦଳି ଯାଇଛି।
ଦେଖନ୍ତୁ, ଆମେ ମାନୁଛୁ ଆମେ ଗୋଟେ ମସ୍ତ ବଡ଼ ଭୁଲ କରିଦେଇଛୁ, ଯାହାର କି କ୍ଷମା ନାହିଁ। ହେଲେ ଆପଣଙ୍କର ତ ବଡ଼ପଣ ଅଛି, ଆପଣଙ୍କ ବଡ଼ପଣରେ ଆମକୁ କ୍ଷମା କରିଦିଅନ୍ତୁ।
ମୋତେ ବିଶ୍ୱାସ କର ବୋଉ, ମୁଁ କଲେଜରେ ପାଠ ପଢ଼ିଲା ବେଳେ ମୀନାକ୍ଷୀକୁ ମନେ ମନେ ଭଲ ପାଉଥିଲି। ତାକୁ ବି ପ୍ରସ୍ତାବ ଦେଇଥିଲି, ହେଲେ ସେତେବେଳେ ସେ ମୋ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲା। ହଠାତ୍ ଆଜି ପାର୍କରେ ତାର ମୋର ଦେଖା ହେଇଗଲା। ମୋତେ ବିବାହ କରିବା ପାଇଁ ପ୍ରସ୍ତାବ ଦେଲା, ମନା କରିପାରିଲିନି ବୋଉ।
ତାକୁ ମୁଁ ମହାବୀର ମନ୍ଦିରରେ ବିବାହ କରି ଏ ଘରକୁ ଫେରୁଛି।
ଆମେ ଘରେ ପ୍ରସ୍ତାବ ପକେଇ ବାହାଘର ହବାର ଥିଲେ ଆମେ ହୁଏତ ଆମ କର୍ତ୍ତବ୍ୟରେ କେବେ ହେଳା କରିନଥାନ୍ତୁ, କିନ୍ତୁ ମୋ ଭାଇ ଇଏ ପ୍ରସ୍ତାବରେ ରାଜି ହେବେନି ଜାଣି ଆମେ ଏମିତି ଗୋଟେ ପ୍ରସ୍ତାବ ନେବା ପାଇଁ ବାଧ୍ୟ ହେଲୁ।
ବାହା ଯଦି ହେଇଗଲ, ଏଠିକି କାହିଁକି ଆସୁଛ? ବାହାରେ ଘର ଭଡ଼ା ନେଇ ରହିଲନି? ବାହାରି ଯାଅ, ବାହାରି ଯାଅ ମୋ ଘରୁ।
ବୋଉ, ଦେଖ ବାପା, ବୋଉ କେମିତି ଆମକୁ ଏ ଘରୁ ବାହାର କରିଦଉଛି।
ଆରେ, ତୋ ବୋଉ ତ କିଛି ଭୁଲ କଥା କହୁନି। ତମ ଭଳି ପୁଅମାନେ ଆମ ବାପ ମାଙ୍କ ପାଇଁ କୁଳାଙ୍ଗାର। ଆମେ ବାହାରି ଯାଅ, ବାହାରି ଯାଅ ମୋ ଘର ଭିତରୁ।
ସେମାନେ ଏ ଘରେ ରହିବେ।
ଏ କଥା କହିବା ପାଇଁ ତୁ କିଏ?
ତୋ ବଡ ପୁଅ। ବାପା ମା ବୁଢା ବୁଢୀ ହେଇଗଲା ପରେ ଘରର ସବୁ ନିଷ୍ପତ୍ତି ବଡ ପୁଅ ନିଏ। ମତେ ତ ବଡ ପୁଅର ଆସନରେ ବସେଇଛୁ ଯେତେବେଳେ, ନିଷ୍ପତ୍ତି ନବାର ଅଧିକାରରୁ ବଞ୍ଚିତ କରୁଛୁ କାହିଁକି?
ଜଗା, ଜଗା।
ତମକୁ ମୋ ନିୟମ।
ଏ ଜଗା, ଧର୍ମକୁ ସାକ୍ଷୀ ରଖି ତତେ ଯେତେବେଳେ ଆମେ ବଡ଼ ପୁଅ ଆସନରେ ବସେଇଛୁ, ତୋ ନିଷ୍ପତ୍ତି ମାନିବାକୁ ହଉଛି ଆମର ଧର୍ମ। ହେ ମମତା, ଆଉ କାହିଁକି ଠିଆ ହେଲ? ଆସ, ଘର ଭିତରକୁ ଆସ। ଏ ପୁଅ ବୋହୂକୁ ବନ୍ଦାପନା ବ୍ୟବସ୍ଥାର କରିବ। ଆସ, ଘର ଭିତରକୁ ଆସ।
ମାନସ, ଜମା ମନ ଦୁଃଖ କରନା। ତୋର ଏ ଭାଇ ତୋ ପାଖରେ ସଦାବେଳେ ଅଛି, ମାନେ ତୋର କିଛି ବି ହବନି। ଆଜି ପରଠୁ ତୋ ଜୀବନ ରଥ ଚକଟା ଯୋଉଠି ମାଟିରେ ଧସିଯିବ, ସେଠି ତୋର ଏଇ ଭାଇ ଲମ୍ବା ହେଇ ଶୋଇପଡ଼ିବ, ତତେ ଆଗକୁ ଯିବା ପାଇଁ ସାହାଯ୍ୟ କରିବ।
ସେଇଟା ତ ମୁଁ ଦେଖୁଛି ଭାଇ। ଆଜି ମଧ୍ୟ ମୁଁ ଅନୁଭବ କରୁଛି, ମା ପେଟର ଭାଇମାନେ ମଧ୍ୟ ନିଜ ଭାଇ ପ୍ରତି ଏତିକି କରିବେନି। ମୋ ଜୀବନକୁ ସୁଖମୟ କରିବା ପାଇଁ ତମେ ଏ ଘରକୁ ଆସିଛ।
ମାନସ,
ସବୁଠି ତମର ଦାନ। ତମକୁ ଧନ୍ୟବାଦ ଦେବା ପାଇଁ ମୋ ପାଖରେ ଭାଷା ନାହିଁ, ପୂଜା କରିବା ପାଇଁ ମୋ ପାଖରେ ଉପଚାର ନାହିଁ, ସାଇତି ରଖିବା ପାଇଁ ହୃଦୟ ନାହିଁ। ଖାଲି ଏତିକି କହିବି, ଆଜି ତମେ ନଥିଲେ ମୋ ଜୀବନ କାହାଣୀଟା ଖାଲି ଆଖି ଲୁଚେଇ କାନ୍ଦିଥାନ୍ତା ଭାଇ, ଆଖି ଲୁଚେଇ କାନ୍ଦିଥାନ୍ତା।
କାହାଣୀ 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 କାନ୍ଦୁଛି ଆଖି ଲୁଚି, କାହାଣୀ କାନ୍ଦୁଛି ଆଖି ଲୁଚି।
ଗୋଟେ ଅର୍ଜେଣ୍ଟ କଲ୍ ଭାଇ, ମୁଁ ଟିକେ କଥା ହେଇ ଆସୁଛି।
ଆପଣଙ୍କ ଭାଇଙ୍କ ମୁହଁରୁ ଆପଣଙ୍କ ବିଷୟରେ ଏତେ ପ୍ରଶଂସା ଶୁଣି ସାରିବା ପରେ ମୋର ଆପଣଙ୍କୁ ମୁଣ୍ଡିଆ ମାରିବାକୁ ଇଚ୍ଛା ହେଉଛି।
ନାଇଁ ବୋଉମା, ସେସବୁର କିଛି ଦରକାର ନାହିଁ।
ଯେତେ ଯାହା ହେଲେ ବି ଆପଣ ପରା ମୋ ଦେଢ଼ଶୁର।
ବୋଉମା!
ବୋଉମା ନୁହେଁ, ସାନ ବୋଉ ବୋଲି ଡାକ। ତମେ କଣ ଭାବିଛ, ତମ ଭାଇକୁ ବାହା ହେଇ ଏ ଘରକୁ ମୁଁ ବୋଉ ହେଇ ରହିବା ପାଇଁ ଆସିଛି? ନା, ତମ ଠାରୁ ପ୍ରତିଶୋଧ ନେବା ପାଇଁ ଆସିଛି। ମୁଁ ତମକୁ କହିଥିଲି ନା, ଉର୍ବଶୀର ପ୍ରେମକୁ ଫାଙ୍କି ଦେଇ ଅର୍ଜୁନ ବୃହନ୍ନଳା ପାଲଟି ଯାଇଥିଲେ। ମୁଁ ବି ତମକୁ ସେମିତି ବୃହନ୍ନଳା ପାଲଟି ଦେବି। ଅପେକ୍ଷା କର।
ବୋଉମା!
ଯେତେ ଦିନ ପର୍ଯ୍ୟନ୍ତ ତମେ ମୋ ପ୍ରେମକୁ ସ୍ୱୀକାର ନ କରିଛ, ତମେ ଜଳିବ, ତମ
ଘୃଣାର ଗୋଇଠା ମାର ପଛେ, ବିତୃଷ୍ଣାର ଛେପ ମୋ ମୁହଁକୁ ପକାଅ, ହେଲେ ମୋ ସାନ ଭାଇଟାର କିଛି କ୍ଷତି କର, କିଛି କ୍ଷତି କରନି ତାର। ମୁଁ ତମ ଗୋଡ଼ ତଳେ ପଡୁଛି।
କାହାଣୀ